ଗଞ୍ଜାମ ବଡ଼ଗଡ଼ ଥାନା ଅନ୍ତର୍ଗତ ତାକରଡ଼ା ଗାଁରେ ପାଇଖାନା ଟାଙ୍କିରେ ପଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ। ମୃତକ ଦୁଇ ଶିଶୁ ହେଲେ ବାସୁମତୀ ସେଠୀ ଓ ଦିବ୍ୟା ସେଠୀ। ଉଭୟଙ୍କ ବୟସ 5 ବର୍ଷ। ଦୁଇ ଶିଶୁ ନିଜ ପରିବାର ସହିତ ମାମୁଁ ଘର ତାକରଡ଼ା ଗାଁକୁ ଆସିଥିଲେ। ଆଜି ସେମାନେ ଖେଳୁଥିବା ବେଳେ ଅସାବଧାନତା କାରଣରୁ ପାଇଖାନା ଟାଙ୍କି ଭିତରେ ଖସି ପଡ଼ିଥିଲେ। ଘର ଲୋକ ବହୁ ଖୋଜାଖୋଜି କରିବା ପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ବରଗଡ଼ ପୋଲିସ ଉଭୟଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଜେଶ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି। ରାଜେଶ, ବଡ଼ ଦୁଃଖଦ ଘଟଣା, ପାଇଖାନା ଟାଙ୍କିରେ ପଡ଼ି ଦୁଇ ଭଉଣୀଙ୍କର କୋଉଭଳି ପରିସ୍ଥିତିରେ ମୃତ୍ୟୁ ହେଲା?
ନିହାତି ଭାବରେ ସୁପ୍ରିୟା, କୁହାଯାଏ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ହୃଦୟ ବିଦାରକ ଘଟଣା, କାହିଁକି ନା ଦୁଇ ଶିଶୁ, ଦୁଇ ଭଉଣୀ, ସମ୍ପର୍କୀୟ ଦୁଇ ଭଉଣୀ ଏକା ବେଳକେ ଦୁଇ ଜଣ ଯାକ ସାଥିରେ ଚାଲି ଯାଇଛନ୍ତି। କାରଣ ଯେତେବେଳେ ତାକରଡ଼ା ଗାଁରେ, ବଡଗଡ ଥାନା ତାକରଡ଼ା ଗାଁରେ ଏଇ ଅଭାବନୀୟ ଘଟଣା ଘଟିଛି, ଦୁଇ ଜଣ ଶିଶୁ ନିଜର ମାମୁଁ ଘରକୁ ଏକ ଭୋଜି, ବିବାହ ଭୋଜି ଆୟୋଜନ ଉତ୍ସବରେ ଯୋଗ ଦେଇଥିଲେ ଏବଂ ଦୁଇ ଶିଶୁଙ୍କର ଯୋଉ ମା ରହିଛନ୍ତି ସେମାନେ ମଧ୍ୟ ଆସିଥିଲେ। ଗୋଟେ ଖୁସିର ମାହୋଲ ଥିଲା। ହଠାତ୍ ଆଜି ସକାଳେ ଦୁଇ ଶିଶୁ ବାହାରେ ବୁଲାବୁଲି କରୁଥିବା ସମୟରେ କେମିତି ଲାଟ୍ରିନ୍ ଟାଙ୍କି ଉପରେ ଠିଆ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଲାଟ୍ରିନ୍ ଟାଙ୍କିଟି ଅତି ଦୁର୍ବଳ ଥିବାରୁ ତାହା ଭୁଷୁଡି ପଡିଥିଲା ଏବଂ ଭୁଷୁଡି ପଡିବା ପରେ ଦୁଇ ଜଣ ଶିଶୁ କନ୍ୟା ଲାଟ୍ରିନ୍ ଟାଙ୍କି ଭିତରକୁ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ଯୋଉ ଲାଟ୍ରିନ୍ ଟାଙ୍କିର ଘୋଡଣୀଟି ଥିଲା ତାଙ୍କ ଉପରେ ତାହା ପଡି ଯାଇଥିଲା। ଘର ପରିବାର ଲୋକ ଚାରିଆଡେ ଖୋଜାଖୋଜି କରିବା ପରେ କୋଉଠି ନ ପାଇବା ପରେ ଲାଟ୍ରିନ୍ ଟାଙ୍କି ପାଖକୁ ଯାଇ ଦେଖିଲା ବେଳକୁ ଦୁଇ ଜଣ ଶିଶୁ କନ୍ୟା ଗୁରୁତର ଅବସ୍ଥାରେ ତା ଭିତରେ ପଡି ରହିଛନ୍ତି। ସଙ୍ଗେ ସଙ୍ଗେ ପରିବାର ଲୋକେ ସେଇ ଟାଙ୍କି ଭିତରୁ ଉଦ୍ଧାର କରି ସୋରଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ସେଠାରେ ଡାକ୍ତର ମଧ୍ୟ ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଯୋଉ ଦୁଇ ଶିଶୁ କନ୍ୟା କୁହାଯାଉଛି, ଦୁଇ ଜଣ ହଉଛନ୍ତି ଜଣେ ସିଦ୍ଧପୁର ଗ୍ରାମର, ଆଉ ଜଣେ ହଉଛନ୍ତି କାଳିଆଗୁଡା ଗ୍ରାମର। ସେ ଆସିଥିଲେ, ଉଭୟଙ୍କ ବୟସ 5 ବର୍ଷ ହବ, ଯାହା ଖବର ରହିଛି ସୁପ୍ରିୟା।
ନିଶ୍ଚିତ ଭାବରେ ଇଏ ଅତି ଦୁଃଖଦ ଘଟଣା ଯେ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ରାଜେଶ, ପରିବାର ଲୋକେ ବାବଦରେ କିଛି କହୁଛନ୍ତି କି, କିଛି ଅଭିଯୋଗ ସେମାନଙ୍କର?
ପରିବାର ଲୋକେ ପୁରା ଭାଙ୍ଗି ପଡିଛନ୍ତି, ଯେହେତୁ ଗୋଟିଏ ଘରର ଦୁଇଟି ଶିଶୁ ଏକା ବେଳକେ ଚାଲି ଯାଉଛନ୍ତି, ନା ଭାଙ୍ଗି ଯାଇଛି। ଯେହେତୁ ଅସାବଧାନତା କାରଣରୁ ଛୁଆମାନଙ୍କୁ ଯଦି ପରିବାର ଲୋକେ ଟିକେ ଜଗିଥାନ୍ତେ କିମ୍ବା ବାହାରକୁ ନ ଛାଡିଥାନ୍ତେ କିମ୍ବା ଭୟ ଅଛି ଭାବିଥାନ୍ତେ, ତାହେଲେ ତ ଏଇ ଘଟଣା ଘଟି ନଥାନ୍ତା। ସେଥିପାଇଁ ପୁରା ପରିବାର ଲୋକ ଭାଙ୍ଗି ପଡିଛନ୍ତି। ଯେହେତୁ ଏଇ ଦୁଇ ଜଣ ନାତୁଣୀ ଆସିଥିଲେ ଅଜାଘର ଗାଁକୁ, ଅଜାଘର ଗାଁରେ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇଛି। ଲୋକଙ୍କର ମନରେ ଗୋଟେ ଆତଙ୍କିତ ଭୟ ରହିଛି ଯେ ଏଭଳି ଭାବରେ ଗୋଟେ ସେନ୍ସିଟିଭ ଘଟଣା କେମିତି, ଯୋଉ ଟାଙ୍କି ଥିଲା ଦୁର୍ବଳ ଅବସ୍ଥାରେ ପାଇଖାନା ଟାଙ୍କି, ସେଠାକୁ କେମିତି ଗଲେ, ତାହା ବି ମଧ୍ୟ ଲୋକଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। କିଭଳି ଭାବରେ ମାନେ ଲୋକ ଜାଣିପାରିଲେନି ଦୁଇଟି ଛୁଆ ଗୋଟିଏ ସ୍ଥାନ ଉପରେ ଠିଆ ହେଇଥିଲେ ଏବଂ ଖେଳୁଥିଲେ, ତା ଭିତରକୁ ଗଳି ପଡିଲେ, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି। ଅନ୍ୟ ପକ୍ଷରେ ବଡଗଡ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସବୁ ଜବତ କରିଛି, ଭଞ୍ଜନଗର ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠେଇବାର ବ୍ୟବସ୍ଥା କରୁଛି। ଅନ୍ୟପଟେ ଗାଁକୁ ଯାଇ ଛାନଭିନ କରୁଛି, ତଦନ୍ତ କରୁଛି, ପ୍ରକୃତରେ ଏଇ ଟାଙ୍କିରେ ଗଳିଲେ କେମିତି କି କଣ ହେଇଛି, ପରିସ୍ଥିତି କଣ ହେଇଥାଇପାରେ, ତା ବିଷୟରେ ମଧ୍ୟ ପୋଲିସ ତଦନ୍ତ କରୁଛି।